ଉଗ୍ରନୃସିଂହାୟ ନମଃ। ଓಂ ଶ୍ରୀ ନୃସିଂହଦେବାୟ ନମଃ। ଶ୍ରୀଚରଣାରବିନ୍ଦଯୁଗଳं ଧ୍ୟାନପୁଷ୍ପं ସମର୍ପୟାମି। ଧ୍ୟାନେନ ମନ୍ତ୍ର ପୂଜା ଯେ ଆରାଧେ।
ହେଲା। ଏ ରବି, କାଣା ରଖିଛୁ ଖାଇବା ତ?
କାର୍ଯ୍ୟନିର୍ବାହୀ ଅଧିକାରୀ, ନୃସିଂହନାଥ ମନ୍ଦିର। ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଚଳିତ ବର୍ଷ ଗତ 1 ତାରିଖରୁ ଆରମ୍ଭ ହୋଇଛି। ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏବଂ ସରକାରୀ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ 14 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳର ସୁବିଧା ମଧ୍ୟ କରାଯାଇଛି। 20ଟା ଟ୍ୟାଙ୍କର, ସିଣ୍ଟେକ୍ସ ଆଦି ଲଗାଯାଇଛି। ଏହା ସହିତ ହେଲ୍ଥ କ୍ୟାମ୍ପ ଦୁଇଟା କରାଯାଇଛି। ଗୋଟିଏ ହେଲା ଆୟୁର୍ବେଦିକ, ଆଉ ଗୋଟେ ହେଲା ସରକାରୀ ଏଲୋପାଥିକ ବିଭାଗ ତରଫରୁ କରାଯାଇଛି। ଆଉ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କର ସନ୍ଧ୍ୟା ସମୟରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ଏଇଟା ଆମର ବିଶ୍ୱର ଶାନ୍ତି ପାଇଁ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ବି ଅନୁଷ୍ଠିତ ହୋଇଛି। ଗତ 1 ତାରିଖରୁ 5 ତାରିଖରେ ପୂର୍ଣ୍ଣାହୁତି ପଡ଼ିବ। 1,25,000 ମହାପ୍ରଭୁଙ୍କ ବୀଜ ମନ୍ତ୍ର ଜପ ହେବ। ଏଣୁ ଏବଂ ଏହା ସହିତ ସମସ୍ତ ଭକ୍ତମାନଙ୍କ ପାଇଁ ମାଗଣା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ସେମାନେ ଅଞ୍ଚଳବାସୀ ଏବଂ ବରଗଡ଼ ଜିଲ୍ଲା ସବୁ ସାମ୍ବାଦିକ ବନ୍ଧୁ ଆଦି ସମସ୍ତେ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାର ସହଯୋଗ କରି ଆମକୁ ମେଳାକୁ ସାଫଲ୍ୟ ମଣ୍ଡିତ କରିଅଛନ୍ତି।
ସାର୍, ଆଜି ନୃସିଂହନାଥର ବୈଶାଖ ମେଳା ଅନୁଷ୍ଠିତ ହେଇଛି, ଆଉ କାଣା କହିବେ ସାର୍?
ଦେଖୁନ୍, ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ମହୋତ୍ସବ କେତେ ଶହ ବର୍ଷର ପୁରୁଣା ମହୋତ୍ସବ ଆଏ। ମାର୍ଜାର କେଶରୀ ନରସିଂହନାଥ ମହାପ୍ରଭୁ, ନରସିଂହନାଥରେ ଯେନ୍ ମହାପ୍ରଭୁ ଆରାଧ୍ୟ ଦେବତା ପୂଜା ପାଉଛନ୍, ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀ ସମୟରେ 5 ଦିନ ଧରିକିରି ପୂର୍ଣ୍ଣିମା ପର୍ଯ୍ୟନ୍ତ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ଅନୁଷ୍ଠିତ ହେଉଛି। ଆଉ ଆପଣ ଦେଖୁଥିବେ, ବୈଶାଖ ମେଳା ଯାତ୍ରାରେ ନୃସିଂହ ଚତୁର୍ଦ୍ଦଶୀ ଦିନେ ପୌରାଣିକ ମତ ଅଛି ଯେ ଚତୁର୍ଦ୍ଦଶୀ ଦିନେ ଯେନ୍ମାନେ ଗୋକୁଣ୍ଡ ଘାଟରେ ବୁଡ଼ ପକାସନ୍, ସେମାନେ ସବୁ ପାପରୁ ମୁକ୍ତି ପାଇସନ୍। ଯେନ୍ଥିର୍ଲାଗି ବିଶେଷ କରି ଛତିଶଗଡ଼ର ଲୋକମାନଙ୍କର ବେଶୀ ଭରସା ଏବଂ ବିଶ୍ୱାସ ଅଛି। ହଜାର ହଜାର ସଂଖ୍ୟାରେ ଲୋକ ଆଇସନ୍ ଛତିଶଗଡ଼ ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ। ଆଉ ଆଜିର ଦିନରେ ଚତୁର୍ଦ୍ଦଶୀ ଦିନେ ଆଜିର ଦିନରେ ଗୋକୁଣ୍ଡ ଘାଟରେ ବୁଡ଼ ପକାଇକିରି ପାପରୁ ମୁକ୍ତି ପାଇସନ୍। ଆଉ ତାର ସାଙ୍ଗେ ଆଜିର ଦିନରେ ନରସିଂହନାଥ ମହାପ୍ରଭୁଙ୍କର ଯେନ୍ ଧ୍ୱଜା ବନ୍ଧା ହେଉଛି, କନ୍ଧ ସମାଜ ଯେନ୍ ସମାଜର ଯମୁନା କନ୍ଧୁଣୀ ନୃସିଂହନାଥ ମହାପ୍ରଭୁଙ୍କୁ ପାଇଥିଲେ, ତାଙ୍କର ବଂଶଧର ମାନେ ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀ ଦିନେ ମହାପ୍ରଭୁଙ୍କର ମନ୍ଦିରର ଉପରେ ଯେନ୍ ଧ୍ୱଜା ବନ୍ଧା ହେଉଛି, ସେ ଧ୍ୱଜା ସେମାନେ ବାନ୍ଧୁଛନ୍। ଏ ପରମ୍ପରା ବି ବହୁତ ଦିନ ଧରିକିରି ଚାଲି ଆସୁଛେ। ଆଉ ଏଇଟା ଗୋଟେ ନିଆରା ପରମ୍ପରା, ନିଆରା ମହୋତ୍ସବ। ହଜାର ସଂଖ୍ୟାରେ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଏ ବୈଶାଖ ମେଳା ଚାଲିଛେ। ନରସିଂହନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ଅଛି ଯେ ଯେତେ ହଜାର ଯେତେ ଲକ୍ଷ ସଂଖ୍ୟାରେ ଲୋକ ଜମା ହେଲେ ବି, ଆଉ ଆଜିର ଦିନରେ ଆପଣ ଯେନ୍ 18 କିଲୋମିଟର ନରସିଂହନାଥରୁ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ର ଆର ସାଇଡ଼୍ରେ ହରିଶଙ୍କର ଅଛି, 18 କିଲୋମିଟର, 18 କିଲୋମିଟର ହଜାର ହଜାର ସଂଖ୍ୟାରେ 70-80 ବର୍ଷର ବୟସ୍କ ଲୋକମାନେ ବି ଚାଲିକିରି ଯାଏସନ୍ ଏବଂ ସେମାନଙ୍କର କୌଣସି ପ୍ରକାର କ୍ଷତି ନାଇଁ ହୁଏ।
ଜଙ୍ଗଲ ପାହାଡ଼ ପର୍ବତରେ ଲୋକମାନେ ରାତି ସାରା ବିତାସନ୍, କୌଣସି ପ୍ରକାର କ୍ଷତି ନାଇଁ ହୁଏ। ନରସିଂହନାଥ ମହାପ୍ରଭୁଙ୍କର ମହାତ୍ମା ଲାଗି ଆଜ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ବୈଶାଖ ମେଳା ମହୋତ୍ସବରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ସୁଶାନ୍ତ ମିଶ୍ର, ଶ୍ରୀ ଶ୍ରୀ ନୃସିଂହନାଥ ବୈଶାଖ ମେଳା କମିଟିର ଜଣେ ସଦସ୍ୟ।
ଆଜ୍ଞା, ଦେଖବାର୍ ଗଲେ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛି, କେନ୍ ହିସାବରେ ପରିଚାଳନା କରୁଛନ୍ତି ଆଜ୍ଞା, କାଣା କହିବେ ବାବଦରେ?
ନିଶ୍ଚିତ ଭାବେ ଦେଖୁନ୍ ଯେ ଆମେ ଯଦି ଦେଖ୍ମା ଯେ ବୈଶାଖ ମେଳା ମହୋତ୍ସବଟା ହଉଛେ, ବୋଧହୁଏ 24 ଘଣ୍ଟା ଧରିକରି ଚାଲୁଥିବାର ମହୋତ୍ସବ ଯଦି ମାନେ ଆମେ ଖୋଜମା ବେଲେ ବୈଶାଖ ମେଳା ପାଇମା। ଏଇଟା ଗୋଟେ ବିରଳ ମହୋତ୍ସବ ହେ। ଆପଣ ଦିନର 1 ବଜେ ଯେତିକି ଲୋକ ଦେଖିବେ, ରାତିରେ 1 ବଜେ ବି ହେତ୍କି ଲୋକ ଦେଖିବେ। ଆର୍ ବୈଶାଖ ଶୁକ୍ଳପକ୍ଷ ଏକାଦଶୀନୁ ଆରମ୍ଭ ହେଉଥିବାର ଏ ମାନେ ମହୋତ୍ସବଟା, ବୈଶାଖ ମେଳାଟା ପୁନି ତକ୍ ଦୀର୍ଘ 5 ଦିନ ଧରିକରି ମାନେ ଲକ୍ଷାଧିକ ଲୋକର ଇନ ଜନସମାଗମ ହଉଛେ। ଆଉର୍ ଲୋକମାନଙ୍କର ମାନେ ତାହାକେ ଆଖି ଆଗାଡ଼େ ରଖିକରି ଆମେ ଇନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଯେହେତୁ ଏଇଟା ଗୋଟେ ଧର୍ମପୀଠ ହେ, ଏଇଟା ଶୈବ ବୈଷ୍ଣବ ଗାଣପତ୍ୟ ଶାକ୍ତର ଗୋଟେ ସମନ୍ୱୟ ପୀଠଟିଏ, ଗୋଟେ ସମାନତାର ପୀଠଟିଏ। ତ ତାହାକେ ଇନିର୍ ଧାର୍ମିକ ଭାବନାକେ, ଇନିର୍ ମାନେ ଆଧ୍ୟାତ୍ମିକ ଚେତନାକେ ଆମେ ଦୃଷ୍ଟିରେ ରଖିକରି ସେ ପ୍ରକାର ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆଉର୍ ମାନେ ଆମର ଗୋଟେ ପ୍ରତିଦିନ ହାରାହାରି 7ରୁ 8ଟା ଆମର ଲୋକନୃତ୍ୟ, ବିଭିନ୍ନ ଜିଲ୍ଲାରୁ ଆସୁଥିବାର ଲୋକନୃତ୍ୟ ଅନୁଷ୍ଠିତ ହେଉଛେ। ଏନ୍ତାକି ଛତିଶଗଡ଼ର ବି ଅନେକ ଲୋକନୃତ୍ୟ ଆମେ ଇନ ଆୟୋଜନ କରବାର ବ୍ୟବସ୍ଥା କରିଛୁଁ। ତାର୍ ସାଙ୍ଗେ ସାଙ୍ଗେ ମାନେ ଭକ୍ତମାନଙ୍କର ଲାଗି ମାନେ ଭଜନ ସମାରୋହର ବି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛେ। ବହୁତ ଅତିଥି, ଅଭ୍ୟାଗତ କଳାକାର ସମସ୍ତେ ଆସିକରି ସମସ୍ତଙ୍କୁ ଆପ୍ୟାୟିତ କରାହେଉଛେ। ଆର୍ ସମସ୍ତଙ୍କର ମାନେ ଗୋଟେ ମେଲନ ମେସନରେ ଗୋଟେ ବ୍ୟାପକ କାର୍ଯ୍ୟକ୍ରମଟେ, ଗୋଟେ ସତେ ଯେନ୍ତା ଏଇଟା ଗୋଟେ ମହାକୁମ୍ଭରେ ପରିଣତ ହେଇଯାଇଛେ, ଗୋଟେ ସାଂସ୍କୃତିକ ଗୋଟେ ସାମାଜିକ ମହାକୁମ୍ଭରେ ପରିଣତ ହେଇଯାଇଛେ ବୈଶାଖ ମେଳା, ନୃସିଂହନାଥର ବୈଶାଖ ମେଳାଟା।